ଆସୁ ଆସୁ ପୁରା ବଡ଼ ଜଙ୍ଗଲ, ଖାଇବା ପାଇଁ ବି କିଛି ନାହିଁ। ଆପଣ ଭାଇ ନମସ୍କାର। ନା କ'ଣ?
ମୋ ନାଁ ମାନସ ସାହୁ। ମାନସ ସାହୁ।
ମାନସ ସାହୁ, ଏଇ ପକୋଡ଼ି ବର୍ତ୍ତମାନ କରୁଛନ୍ତି?
ଆଜ୍ଞା।
ଆଚ୍ଛା, ଆମେ ଯେଉଁ ବର୍ତ୍ତମାନ କେତେ ଗାଁରେ ଆସୁଛୁ, ଦେଖିଲୁ ବିରାଟ ବଡ଼ ଜଙ୍ଗଲ, ଏଠି ନେଟୱାର୍କିଂ ପୁରା ନାହିଁ। ଆମକୁ ଆଜ୍ଞା ବହୁତ ଭୋକ। ଆମେ ଯାଇଥିଲୁ କେଉଁଠି କହିଲେ, ଏଇ ଯେଉଁ ଗାଁ ଅଛି ନୂଆ ଗାଁ, ନୂଆ ଗାଁରୁ ଦଶପଲ୍ଲା ବଜାର କେତେ କିଲୋମିଟର ହେବ?
ଯାହାରେ 40-45 ହେଇଯିବ ଆଜ୍ଞା।
45 କିଲୋମିଟର ଭିତର ରେଡ଼ିୟସରେ ନେଟୱାର୍କିଂ ପୁରା ନାହିଁ। ଏଇଟା କେବେଠୁ ହେଲାଣି?
ଜନ୍ମରୁ ଅଛି ଏମିତି, ଆଉ କ'ଣ ଆଦ୍ୟରୁ ଆଉ।
ମାନେ ଜନ୍ମରୁ ନେଟୱାର୍କ ନାହିଁ। ଆଉ କ'ଣ ଆ ପାଇଁ ବ୍ୟବସ୍ଥା କ'ଣ କରାହେଉଛି?
ଏବେ ତ ଆମେ ବାବୁ କହିଛନ୍ତି ବସିବ ବୋଲି, ଯେ ଦେଖ କ'ଣ ହେଉଛି ଆଉ ଇଲେକ୍ସନ ପୂର୍ବରୁ କହିଛନ୍ତି ଆଉ ସେ ଆଉ।
ଆଉ କିଛି କିଛି ହସ୍ପିଟାଲରେ ଡକ୍ଟର ରହୁନାହାନ୍ତି?
ଠିକ୍ ସେ ରହୁନାହାନ୍ତି, ଯିବା ଆସିବା କରୁଛନ୍ତି ସେମିତି ଆଉ।
ଗଲେ ମାନେ ଡର ଲାଗୁନି? ଏତେ ଭୟଙ୍କର ଜଙ୍ଗଲ ପୁରା, କେମିତି କ'ଣ ସବୁ ମାର୍କେଟିଂ ଆପଣ ସବୁ କରୁଛନ୍ତି?
ଆମର ତ ଦଶପଲ୍ଲା ହେଉଛି ଆଉ ଦଶପଲ୍ଲା ଆମର ଏଇଠୁ 35। ଆଚ୍ଛା, ହଁ, ରେଗୁଲାର ଯାଉଛୁ ଆଉ। ହଁ, ଏମିତି ଲାଗୁଛି ଏମିତି ଆଉ ଡରକୁ ଛାଡ଼ିକି ଯାଉଛୁ ଏମିତି, ଆଉ କ'ଣ କରିବା।
ଆଚ୍ଛା, ଏଇଠି ଗୋଟେ କଥା ହେଉଛି କ'ଣ, ଆପଣ ଏଇ ଦେଖୁଛନ୍ତି, ଆମେ ଯେତେବେଳେ ଏଠି ରିପୋର୍ଟିଂ କରିବା ପାଇଁ ଆସିଥିଲୁ, ନୂଆ ଗାଁ ଯାଇଥିଲୁ, ବହୁତ ରାତି, ପାଖାପାଖି ଏବେ ହେବ ଟାଇମିଂ ଯଦି କହିବା, ଏବେ ପାଖାପାଖି 6:30 ହେଲାଣି। 6:30ରେ ପୁରା ଜଙ୍ଗଲ, ପେଟରେ ଆମର ସବୁ ସାମ୍ବାଦିକ ଭାଇମାନଙ୍କର ଭୋକ, ବାଟରେ କିଛି ନାହିଁ। ଆମେ ଆସୁ ଆସୁ ଦେଖିଲୁ, ଭାଇ ନା କଣ? ମାନସ ସାହୁ। ମାନସ ଭାଇ ଦୋକାନରେ ବର୍ତ୍ତମାନ ତାଙ୍କୁ ଆମେ କହିଲୁ କି ନାଇଁ ପକୋଡ଼ି ଆପଣ ଛାଡ଼ନ୍ତୁ, ପକୋଡ଼ି ଆଉ ମୁଢ଼ି ମିକ୍ସଚର ଦିଅନ୍ତୁ, ଆମେ ଖାଇକି ଯିବୁ। କିନ୍ତୁ ଏଠି ଚିନ୍ତାର ବିଷୟ ହେଉଛି, ନୂଆ ଗାଁରୁ ଦଶପଲ୍ଲା ଆପଣ ଦେଖୁଛନ୍ତି ପାଖାପାଖି 50 କିଲୋମିଟର ଯାହା ହେବ, କିନ୍ତୁ ସେଇ ଭିତରେ ପୁରା ଚାରିପଟେ ଜଙ୍ଗଲ। ଆଉ ଏଇଠି ଗୋଟେ ବଡ଼ ସମସ୍ୟା ଅଛି, ନେଟୱାର୍କ ନାହିଁ। ଯଦି ଆପଣ ଚାହିଁବେ କାହାକୁ ଫୋନ୍ କରିବା ପାଇଁ କରିପାରିବେନି, କାରଣ BSNL ହିଁ ଏକମାତ୍ର ଭରସା। ଆମେ ମଧ୍ୟ କାହାକୁ କଣ୍ଟାକ୍ଟ କରିପାରିନଥିଲୁ, BSNL ଭରସା, କିନ୍ତୁ BSNL ସବୁ ଜାଗାରେ ଆସୁନି। କିନ୍ତୁ ପରିତାପର ବିଷୟ, ଯଦି କିଛି ରାତିରେ ଆସିଲା ବେଳକୁ କାହାର କିଛି ଦୁର୍ଘଟଣା ଘଟିଲା, କିଛି ଅଘଟଣ ଘଟିଲା, ସେମାନେ ଆଜ୍ଞା ପୋଲିସ ହଉ କି ଆମ୍ବୁଲାନ୍ସକୁ ହଉ କି କେମିତି ଫୋନ୍ କରିବେ? ଇଏ ଗୋଟେ ବାସ୍ତବିକ ଘଟଣା। ଇଏ ଏବେ ନୁହଁ, ପାଖାପାଖି ଯେତେବେଳେ ଇଏ ସୃଷ୍ଟି ହେଇଛି, ଏଠି ଯେଉଁମାନେ ଅଛନ୍ତି ସେତେବେଳୁ ହିଁ ଏ ନେଟୱାର୍କିଂ ନାହିଁ। ଇଏ ଗୋଟେ ବର୍ଡ଼ର, ଗଞ୍ଜାମ ଆଉ ନୟାଗଡ଼ ଜିଲ୍ଲାର ବର୍ଡ଼ର ଯଦି କହିବା, ନୂଆ ଗାଁ ଯେଉଁ ରହିଛି, ଏଠି ଗୋଟେ ବଡ଼ ସମସ୍ୟା, ନେଟୱାର୍କିଂ କେମିତି ଆସିବ? ନେଟୱାର୍କଟା ସବୁବେଳେ ରହିବା ଦରକାର, କାରଣ ବର୍ତ୍ତମାନ ହେଉଛନ୍ତି ଡିଜିଟାଲ ଯୁଗ। ଡିଜିଟାଲ ଯୁଗରେ ଯଦି ନେଟୱାର୍କ ନ ରହିବ, ଇଏ ବହୁତ ବଡ଼ ସମସ୍ୟା। ଭାଇ ନା କ'ଣ?
ବିଘ୍ନରାଜ ସେଠି।
କ'ଣ ଖାଇଛନ୍ତି ଆଜି?
ହଁ, ଭାତ ଡାଲମା, ଆଉ କ'ଣ ଖାଇବୁ?
ଭାତ ଡାଲମା। ଆଉ ଏଠି କ'ଣ ନେଟୱାର୍କ ନାହିଁ, ଆଉ ଫୋନ୍ ଲାଗୁନି, ଆମ ଘରକୁ କଲ୍ କରିପାରୁନୁ?
କ'ଣ କରିବା ଆଜ୍ଞା, ଲାଗୁ ତ ନାହିଁ, ଆଉ କ'ଣ କରିବା? ତ ନାହିଁ ସବୁ କିଛି, ଆଉ କ'ଣ କରିବା?
ଫୋନ୍ ଫାନ୍ କରୁଛୁ ନା ନାହିଁ?
ହଁ ଆଜ୍ଞା, ଏମିତି ଟାୱାର ଥିଲେ ଫୋନ୍ କରୁଛୁ, ନହେଲେ ନାହିଁ ରହୁଛୁ, ଆଉ କ'ଣ କରିବା ଆଉ।
କୋଉ କୋଉ ଜାଗାରେ ଆସିବ ତା ପୁଣି କ'ଣ କେମିତି ଅଛି? ସବୁ ଜାଗାରେ ଟାୱାର ଆସୁନି?
ସବୁ ଜାଗାରେ ଟାୱାର ଆସୁନି ତ ଆଉ କ'ଣ କରିବା ଆଜ୍ଞା।
ଆଚ୍ଛା, ଏଇଠୁ କେତେ ବାଟ ହବ ବଜାର, ଦଶପଲ୍ଲା ବଜାର?
ଏଠୁ 35 କିଲୋମିଟର ହବ, କେତେ ହବ?
ଆଚ୍ଛା, ଯୋଉ ମାର୍କେଟ ସବୁ ଦଶପଲ୍ଲାରୁ ବଜାରରୁ ଆଣୁଛ, ଦିନ ବେଳେ ସବୁ ପଳଉଛନ୍ତି?
ହଁ ଆଜ୍ଞା, ଦିନ ବେଳେ ଯାଉଛୁ, ବସରେ ଆସୁଛୁ, ବସ୍ ବି ଖରାପ ହେଲେ ଏମିତି ଅଟୋ ଫଟୋ ଭଡ଼ା କରିକି ଆସୁଛୁ, ଏମିତି ହଇରାଣ ହେଇକି ଆସୁଛୁ, ଆଉ କ'ଣ କରିବା ଆଜ୍ଞା।
ମା କ'ଣ ନା ତ ଇଏ ଆପଣ ଦେଖୁଛନ୍ତି, ଇଏ ବର୍ତ୍ତମାନ ସ୍ଥିତି। ମେଡ଼ିକାଲରେ ମଧ୍ୟ ଆମ୍ବୁଲାନ୍ସ ରହୁନି ଆଜ୍ଞା, ସମସ୍ୟା ଉପରେ ସମସ୍ୟା। ହଁ, ମା କହିଲୁ ନା କ'ଣ କହିଦେ, କହିଦେ ଇଆଡ଼େ ନା, ଡରନି, ଆସୁନୁ ଆସେ, ଡରି ଯାଉଛୁ। ଇଏ ସବୁଠି ସମସ୍ୟା। ଆମେ ଏତେ ସମସ୍ୟାକୁ ଦେଖାଉଛୁ, କେବେ ଏଇ ସମସ୍ୟାର ସମାଧାନ ହେବ ତା ତ ଦୂରର କଥା।